ଖବର ଦେଖି ମୟୂରଭଞ୍ଜର ଝିଅକୁ ଫୋନ୍ କଲେ ପ୍ରଯୋଜିକା ଏକତା କପୁର। ଝିଅର ଏଭଳି ବ୍ୟବହାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସତରେ କ'ଣ ଝିଅକୁ ବଶୀଭୂତ କରିଛି କି ନାଗୁଣୀ? ଏସବୁ ଦେଖିବା ପରେ ବଦଳିଗଲା ଏକତାଙ୍କ ନାଗିନ୍-୭ କାଷ୍ଟିଂର ପ୍ଲାନ୍। ନାଗିନ୍ ସିଜନ୍ 7 ପାଇଁ ସୁନ୍ଦରୀ ଝିଅକୁ ଦେବେ କି ଅଡିସନର ସ୍ପେଶାଲ ଚାନ୍ସ? ଲଗାତାର 3ରୁ 4 ଦିନ ହେବ ପୁରା ଓଡ଼ିଶାରେ ଗୋଟିଏ ଖବର, ମୟୂରଭଞ୍ଜ ଜିଲ୍ଲାରେ ଜଣେ କମ୍ ବୟସର ଝିଅ ହୋଇଯାଉଛି ନାଗୁଣୀ। କେବଳ ସେତିକି ନୁହେଁ, ଗାଁ ଦାଣ୍ଡରେ ସାପ ପରି ଗଡ଼ି ଗର୍ଜନ କରୁଛି, ଫଣା ଟେକି ସମସ୍ତଙ୍କୁ ଗୋଡ଼ାଉଛି। ସାପକୁ ମାଡ଼ ହେଲେ ଝିଅ ଦେହରେ ବସିଯାଉଛି ଦାଗ। ଏସବୁ କେଉଁ ସିରିଏଲ କି ଚଳଚ୍ଚିତ୍ରର ଦୃଶ୍ୟ ନୁହେଁ, ଏ ଘଟଣା ହେଉଛି ବାସ୍ତବିକ ଘଟଣା, ଯାହାକୁ ନେଇ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଚର୍ଚ୍ଚା ହେବା ଆରମ୍ଭ ହୋଇଗଲାଣି। ସେଣିକି ଓଡ଼ିଆ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଝିଅର ଏଭଳି ନାଗ ପରି ଆଚରଣ ସୋସିଆଲ ମିଡିଆରେ ଦେଖିବା ପରେ ଲୋକଙ୍କୁ ବେଶ ପ୍ରଭାବିତ କରିଛି। ଲୋକମାନେ ନାଗିନ୍ ସିରିଏଲରେ ଯେଉଁ ସବୁ ଦୃଶ୍ୟ ଦେଖିବାକୁ ପାଉଥିଲେ, ତା ସତ ସତିକା ଏବେ ନିଜ ଆଖିରେ ଦେଖିବାକୁ ପାଉଛନ୍ତି। ଏସବୁ ଦୃଶ୍ୟ ଦେଖି ସିରିଏଲରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଯୋଜକ ପ୍ରଯୋଜିକା ବି ଚମକି ପଡ଼ିଛନ୍ତି। ଯେଉଁ ଦୃଶ୍ୟ କ୍ରିଏଟ୍ କରିବାକୁ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଠି ବିନା କୌଣସି ଖର୍ଚ୍ଚ, ବିନା କୌଣସି ଟ୍ରେନିଂ, ବିନା ଲାଇଟ୍ କ୍ୟାମେରା ଆକ୍ସନରେ ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ସେମାନେ ବି ମୁଣ୍ଡରେ ହାତ ଦେବା ଆରମ୍ଭ କରିଦେଲେଣି। ପ୍ରକୃତରେ ଏ ଘଟଣା କ'ଣ ସତ ନା ନାଟକ? ଯଦି ସତ, ତାହେଲେ ଝିଅ ଦେହରେ ନିଶ୍ଚୟ କିଛି ଐଶ୍ୱରିକ ଶକ୍ତି ରହିଛି। ଏ ଝିଅ କୌଣସି ସାଧାରଣ ଝିଅ ନୁହେଁ, ବରଂ କଳି ଯୁଗର ନାଗ କନ୍ୟା ବୋଲି ସମସ୍ତେ ମାନିବାକୁ ବାଧ୍ୟ ବୋଲି କୁହାଯାଉଥିବା ବେଳେ, ଯଦି ଏ ଘଟଣା ସତ ନୁହେଁ ବରଂ ଝିଅ ଜଣକ ନାଟକ କରୁଛି, ତେବେ ଇଏ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କୁ ବି ପଛରେ ପକାଇଦେବେ। ତାଙ୍କର ଏଭଳି ଜୀବନ୍ତ ଅଭିନୟ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କ ଚାକିରି ବି ନେଇଯିବ। ଯଦି ବିନା କୌଣସି ଟ୍ରେନିଂରେ ସେ ଏତେ ସୁନ୍ଦର ଅଭିନୟ କରିପାରୁଛନ୍ତି, ଲୋକଙ୍କୁ ନିଜର ଅଭିନୟ ମାଧ୍ୟମରେ ବାନ୍ଧି ରଖୁଛନ୍ତି, ମାନିବାକୁ ବାଧ୍ୟ କରିଦେଉଛନ୍ତି ଯେ ଏ ଘଟଣା ସତ ବୋଲି, ତାଙ୍କୁ ଯଦି ସିରିଏଲରେ ଅଭିନୟ କରୁଥିବା ବଡ଼ ବଡ଼ ଅଭିନେତା ଆଉ ଅଭିନେତ୍ରୀଙ୍କ ଭଳି ସବୁ ସୁଯୋଗ ମିଳିବ, ଅଭିନୟ ଶିଖିବାର କଳା କୌଶଳ ଶିଖାଯିବ, ତେବେ ସେ କେତେ ବଡ଼ ଜଣେ ଅଭିନେତ୍ରୀ ହୋଇପାରିବେ ଆପଣମାନେ ଅନୁମାନ କରିପାରୁଥିବେ। ଏମିତିକି ସେ ରାତାରାତି ଫେମସ୍ ହୋଇଯିବେ। ଆଉ ଏବେ ଏବେ ବଡ଼ ଖବର ଆସୁଛି, ଯାହାକୁ ଦେଖି ଖୋଦ୍ ପ୍ରଯୋଜିକା ଏକତା କପୁର ବି କାଳେ ବେଶ ପ୍ରଭାବିତ ହୋଇଛନ୍ତି ବୋଲି କୁହାଯାଉଛି। କାଳେ ଝିଅର ଏଭଳି ବ୍ୟବହାର ଦେଖି ସେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ସେ ପ୍ରକୃତ ଘଟଣା ଯାହା ବି ହେଉନା କାହିଁକି, କିନ୍ତୁ ଝିଅଟିକୁ ଏକତା କପୁର ଦେଖିବା ପରେ ମନେ ମନେ ସ୍ଥିର କରିସାରିଲେଣି, ନାଗିନ୍ ସିଜନ୍ 7ର ହିରୋଇନ୍ ୟାଙ୍କୁ ହିଁ କରିବେ। ନିକଟରେ ସିଜନ୍ 6 ସରିଥିବା ବେଳେ ସିଜନ୍ 7 ପାଇଁ ହିରୋଇନ୍ ଖୋଜା ଚାଲିଥିବା ବେଳେ ସେହି ସମୟରେ ଏ ଝିଅଟିର ଖବର ସୋସିଆଲ ମିଡିଆରେ ନିଆଁ ପରି ଚାରିଆଡ଼େ ବ୍ୟାପି ଯାଉଛି। ତାଙ୍କୁ ଖୁବ୍ ଶୀଘ୍ର ବଲିଉଡରେ ବଡ଼ ଅଫର ମିଳିପାରେ ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, କାଳେ ଏକତା କପୁର ଝିଅଟିକୁ ଫୋନ୍ କରି ଅଡିସନ ପାଇଁ ବଡ଼ ଚାନ୍ସ ଦେବାକୁ କଥା ହୋଇଥିବା ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଏ ଘଟଣା କେତେ ସତ ଆଉ କେତେ ମିଛ ତା ସ୍ପଷ୍ଟ ଭାବରେ ଜଣାପଡ଼ିନି, ମାତ୍ର ଏମିତି କିଛି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଯଦିଓ କୌଣସି ସତ୍ୟାସତ୍ୟ ଜଣାପଡ଼ିନି, କିନ୍ତୁ ଯଦି ଏ ଖବର ଏକତା କପୁରଙ୍କ ନଜରରେ ପଡ଼େ, ସେ ନିଶ୍ଚିତ ଭାବେ ଏ ଝିଅକୁ ନାଗିନ୍-୭ ପାଇଁ ଡାକି ପାରନ୍ତି ବୋଲି ୟୁଜର୍ସମାନେ କହିବା ଆରମ୍ଭ କରିଦେଲେଣି। Bureau report, Odisha Bhaskar.